ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପନିର ପକୋଡ଼ା, ଯାହାକି ବହୁତ କ୍ରିସ୍ପି ରହିବ, ତା ସହିତ ଭିତରୁ ବହୁତ ହି ସଫ୍ଟ ରହିବ। ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ, ଆର କଭର୍ କେତେ ପତଲା ଅଛି, ତା ସହିତ ଭିତରୁ ବହୁତ ସଫ୍ଟ ଆଉ ଉପରୁ ବହୁତ କ୍ରିସ୍ପି ରହିବ। ତ ଚାଲନ୍ତୁ ବନେଇବା ଫଟାଫଟ ପନିର ପକୋଡ଼ା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ତ ପନିର ପକୋଡ଼ା ବନେଇବା ପୂର୍ବରୁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠାରେ ନେଇଯାଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣ କମ୍ ବା ବେଶୀ କରିପାରିବେ। ତା ସହିତ ନେଇଯାଇଛି ଅଳ୍ପ ଧନିଆ ପତ୍ର, ଗୋଟେ ପୁଦିନା ପତ୍ର, ଅଳ୍ପ ଗୋଟା ଧନିଆ, ତା ସହିତ ଗୋଟା ଜିରା। ଆପଣଙ୍କ ପାଖେ ଯଦି ଧନିଆ ଜିରାର ପାଉଡ଼ର ଅଛି, ପରେ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଅଳ୍ପ ପାଣି ଦେଇ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଦେବା। ତା ଭିତରେ ଚାଲନ୍ତୁ ପନିରକୁ ସ୍ଲାଇସ୍ କରିନେବା। ପନିର ଆପଣଙ୍କ ହିସାବରେ ଆପଣ ଯେମିତି କାଟିବା ସୁବିଧା ହେବ ସେମିତି କାଟିପାରିବେ, କିନ୍ତୁ ଏହିପରି ଭାବରେ କାଟିଲେ ବହୁତ ଇଜି ହୋଇଥାଏ। ତ ପନିରକୁ ବେଶୀ ମୋଟା କରିବେନି। ଯେବେ ବି ଆପଣ ଫ୍ରାଏ ଆଇଟମ୍ କରୁଛନ୍ତି, ପନିରକୁ ବେଶୀ ମୋଟା କଲେ ତା ଭିତରେ ଆମେ ଯେଉଁ ଫ୍ଲେଭର୍ ଆଡ଼୍ କରିବାକୁ ଚାହୁଁଥିବା ତାହା ପନିର ଭିତରେ ଆସିନଥାଏ। ତ ପନିରକୁ ସବୁବେଳେ ବେଶୀ ମୋଟା ନାହିଁ, ଅଳ୍ପ ପତଲା। ପୁରା ପତଲା କଲେ ଭାଙ୍ଗିଯିବ, କିନ୍ତୁ ଅଳ୍ପ ପତଲା କରିପାରିବେ। ତ ପନିରକୁ ପ୍ରଥମେ ଏମିତି ଲମ୍ବା ଲମ୍ବା କାଟି ନେବି, ତାପରେ ମଝିରୁ ଗୋଟେ କାଟ୍ ଲଗେଇଦେବି। ଯେମିତି ଆମର ଏଇ ସେପ୍ର ହିଁ ମୁଁ ପନିର ନେଉଛି, ଆପଣ ଚାହିଁଲାକୁ ଲମ୍ବା ମଧ୍ୟ ରଖିପାରିବେ। ତ ପନିର ତ ଆମର କଟା ହେଇଗଲା। ଏବେ ଗୋଟେ ପାତ୍ର ନେବା, ପାତ୍ରରେ ଟିକେ ଗରମ ପାଣି ନେବା। ଗରମ ପାଣିରେ ଆଡ଼୍ କରିବା ଅଳ୍ପ ସ୍ୱାଦ ଅନୁସାରେ ଲୁଣ, କାରଣ ଲୁଣ ପାଣିରେ ପକାଇଲେ ଆମେ ପନିରକୁ ଏଥିରେ ପକାଇବା, ଆମର ଲୁଣଟା ପନିର ଭିତରେ ଆବଜର୍ଭ ହେଇଯିବ। ଯଦି ଆପଣ ପନିରରେ ଆଉ ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ତାହେଲେ କିଛି ଗୋଟା ଗରମ ମସଲା ପାଣିରେ ଭଲସେ ଫୁଟେଇ ନେବେ। ପାଣି ଅଳ୍ପ ଥଣ୍ଡା ହେଲା ପରେ ବା ଉଷୁମ ଥିବା ଟାଇମ୍ରେ ମଧ୍ୟ ପନିର ପକାଇ ପାରିବେ। ସେଥିରେ ପନିର ଭିତରେ ଗରମ ମସଲାର ଫ୍ଲେଭରଟା ବହୁତ ଭଲସେ ଆସିଥାଏ। ଏବେ ୟାକୁ ସାଇଡ଼୍ କରିନେବା। ଆଉ ଗୋଟେ ପାତ୍ର ନେବା, ପାତ୍ରରେ ପନିରର କୋଟିଂ ତିଆରି କରିବା। ସେଥିପାଇଁ ମୁଁ ଏଠି ନେଇଯାଉଛି ଅଳ୍ପ ବେସନ, ତା ସହିତ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆପଣ ଯେତିକି ବେସନ ନେବେ ତା'ର ଅଧା କର୍ଣ୍ଣଫ୍ଲୋର୍ ନେବେ। ବେସନଟା ଆମର ସଫ୍ଟ କରିଥାଏ, ତା'ର କର୍ଣ୍ଣଫ୍ଲୋର୍ଟା କ୍ରିସ୍ପି କରିଥାଏ। ଆମେ ଯେଉଁ ମସଲା ପେଷ୍ଟ କରିଥିଲେ, ଧନିଆ, ପୁଦିନା, ଅଦା, ରସୁଣ, କଞ୍ଚା ଲଙ୍କାର ତା ପେଷ୍ଟ ଦେଇଦେବା। ତା ସହିତ ଦେଇଦେବା ଅଳ୍ପ ଗୋଲମରିଚ ପାଉଡ଼ର, କଲର୍ ପାଇଁ ଅଳ୍ପ ହଳଦୀ ପାଉଡ଼ର, ଟେଷ୍ଟ ପାଇଁ ଲୁଣ, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆପଣ ଏଠି ଚିଲି ଫ୍ଲେକ୍ସ ବି ନେଇପାରିବେ ଯଦି ରାଗ ପ୍ରିଫର୍ କରୁଥାନ୍ତି। ତା ସହିତ ଅଳ୍ପ ଗରମ ମସଲା। ଏବେ ସବୁକୁ ପ୍ରଥମେ ଖାଲି ଭଲସେ ମିଶାଇ ନେବା। କିଛି ସମୟ ମିଶିଲା ପରେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲସେ ଫେଣ୍ଟି ନେବା। ମୋତେ ନର୍ମାଲ୍ ପାଣି ବ୍ୟବହାର କରୁଛି। ପାଣି ସେତିକି ହିଁ ଦେବା ଯେମିତି ଆମର ପେଷ୍ଟଟା ଟିକେ ଥିକ୍ ରହିବ, ବେଶୀ ପତଲା ରହିବ ନାହିଁ। ଆପଣ ଯଦି କୋଟିଂ ମୋଟା କରିବାକୁ ଚାହୁଁଛନ୍ତି ପନିର ଉପର କଭର୍, ତାହାକୁ ପୁରା ଗାଢ଼ା ରଖିବେ, ମାନେ ବେଶୀ ପାଣି ଦେବେ ନାହିଁ। ଯଦି ପତଲା କୋଟିଂ କରିବାକୁ ଚାହୁଁଛନ୍ତି ତ ବ୍ୟାଟର୍ ଆମର ଯାହା ବି ଅଛି ତାକୁ ଟିକେ ପାଣିଆ ରଖିବେ। ଅଳ୍ପ ପାଣି କଲେ ପତଲା ପତଲା କୋଟିଂ ହେଇଥାଏ ଆଉ କମ୍ ଲାଗିଥାଏ। ତ ଦେଖନ୍ତୁ, ପାଣିରେ ମୁଁ ଯେଉଁ ପନିର ପକାଇଥିଲି, ଏବେ ପାଣି ସବୁ କାଢ଼ି ନେବା। ଏବେ କେବଳ ପନିର ଏଥିରେ ଦେଇଦେଉଛି, ଏଥିରେ ବିଲକୁଲ ପାଣି ନାହିଁ। ଲାଷ୍ଟରେ ଏଥିରେ ଦେଇଦେବା ଫାଳେ ଲେମ୍ବୁ ରସ। ଆମେ ଯାହା ବି ମସଲା ଦେଇଛେ ତା ସହିତ ଲେମ୍ବୁ ରସ ଆଡ଼୍ କଲେ ଆର ଫ୍ଲେଭର୍ ଆଉ ଟିକେ ବଢ଼ିଯାଇଥାଏ। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା ହାତରେ, କାରଣ ସ୍ପୁନ୍ ସାହାଯ୍ୟରେ ଗୋଳେଇଲେ ପନିର ଆମର ଭାଙ୍ଗି ଯାଇଥାଏ। ତ ହାତରେ ଆକୁ ସଫ୍ଟଲି ଆମେ ଗୋଳେଇ ନେବା ଆଉ 10ରୁ 15 ମିନିଟ୍ ରେଷ୍ଟ ନେବା। ଯେତେ ରେଷ୍ଟ ଦେବେ ଫ୍ଲେଭର୍ ସେତେ ବଢ଼ିଆ ସେ ଆସିବ। ତାପରେ ମୁଁ ଏଠାରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ ଏଠାରେ ତେଲ ଭଲସେ ଗରମ କରି ନେଇଛି। ପୁରା ପ୍ରଥମେ ପ୍ରିହିଟ୍ କରିନେବେ। ତେଲ ଭଲସେ ଗରମ ଥିବ ଆଉ ପକାଇଲା ବେଳେ ଫ୍ଲେମ୍କୁ ଟିକେ କମ୍ କରିଦେବେ। ଏବାରେ ସବୁତିକ ପନିରକୁ ମୁଁ ଗୋଟେ ଗୋଟେ ପକାଉଛି। ଏକା ସାଙ୍ଗରେ ପକାଇଲେ ତା ଗୋଟେ ସାଙ୍ଗରେ ଆଉ ଗୋଟେ ଲାଗିଯିବ, ସେଥିପାଇଁକି ଗୋଟେ ଗୋଟେ କରି ପନିର ସବୁକୁ ଆମେ ପକାଇ ନେବା।
ପନିର ଆମର ସିଝିବାର ନାହିଁ, କେବଳ ଆମେ ଉପରେ ଦେଇଥିବା କୋଟିଂକୁ ଆମକୁ ସିଝେଇବାର ଅଛି। ସେଥିପାଇଁ ପ୍ରଥମେ ଯେବେ ବି ଆପଣ କିଛି ବି ଜିନିଷ ଛାଣୁଛନ୍ତି, ପକାଇଲା ପରେ 30ରୁ 40 ସେକେଣ୍ଡ ବା ଯଦି ଫ୍ଲେମ୍ ଦେଖିକି, ଆପଣଙ୍କର ଗରମ ଜିନିଷ ଦେଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ତାକୁ ଲାଗିବେନି, ନହେଲେ ଆମର ଛିଡ଼ି ଯାଇଥିବ ବା କୋଟିଂ ଭଲସେ ଲାଗିପାରେନି। ସେଥିପାଇଁ ପ୍ରଥମେ କିଛି ସମୟ ପକାଇ ତେଲରେ ଛାଡ଼ିଦେବେ, ତାପରେ ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏବେ ଦେଖନ୍ତୁ, ମୁଁ ଯାହା ପକାଇଥିଲି ଗୋଟେ ଗୋଟେ କରି ପକାଇଥିଲି, ତ ସେଥିପାଇଁ କିଛି ଆମର କଲରଫୁଲ୍ ହେଇ ଆସିଲାଣି, ଆଉ କିଛି କଲରଫୁଲ୍ ହେଇନି। ତ ଦେଖିକି ଏମିତି ସବୁକୁ ଗୋଟେ ଗୋଟେ କରି ଆମେ ଓଲଟେଇ ନେବା ଆଉ କଣ୍ଟିନ୍ୟୁ ଗୋଳେଇବା, ତାକି ଚାରିପଟୁ ଏକା ସାଙ୍ଗରେ ଆମର ଭଲସେ ଫ୍ରାଏ ହେଇଯିବ। ତ ଏମିତି କିଛି ସମୟ ଗୋଳେଇଲା ପରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଆପଣଙ୍କୁ ଲାଗିବ। ତ ଯେଉଁଗୁଡ଼ାକ ଆଗ ହେଇଗଲାଣି, ମାନେ କଲରଫୁଲ୍ ହେଇ ଆସିଲାଣି, ତାକୁ ମୁଁ କାଢ଼ି ନେଉଛି। ବାକି ଥିବା ପନିର ଗୁଡ଼ିକ ମଧ୍ୟ ସେମିତି ଟିକେ କଲର୍ ହେଲା ପର୍ଯ୍ୟନ୍ତ ପୁଣି ଆଉ ଟିକେ ଫ୍ରାଏ କରି ନେବା, ଆକୁ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଯେତିକି ପନିର ପକାଇଥିଲି ଆମର ହେଇଗଲାଣି। ରେଷ୍ଟ ଥିବା ପନିରକୁ ମଧ୍ୟ ଏମିତି ଗୋଟେ ଗୋଟେ କରିକି ଆମେ ଦେଇକି ଭଲସେ ଫ୍ରାଏ କରି ନେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ଯେବେ ବି ତେଲରେ ଛାଣୁଛନ୍ତି, କଡ଼େଇକୁ ପ୍ରି ହିଟ୍ କରିବେ, ନହେଲେ ତଳେ ଏହା ଭଲସେ ଲାଗିଯାଇଥିବ। ତ ପ୍ରସ୍ତୁତ ହେଇଗଲା ଆମର ପନିର ପକୋଡ଼ା, ଦେଖିପାରୁଥିବେ। ଏଇଟା ବହୁତ କଲରଫୁଲ୍ ଅଛି, ତା ସହିତ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଏଇଟା ବହୁତ ଗରମ ଅଛି, ସାଙ୍ଗେ ସାଙ୍ଗେ ବାହାର କରିଛି ତ ବହୁତ ଗରମ ଅଛି। ଦେଖିପାରୁଥିବେ ଭିତରଟା କେତେ ସଫ୍ଟ ଅଛି ଆଉ ପନିର ପୁରା ପନିରର ଫ୍ଲେଭରଟା ପୁରା ବଢ଼ିଆ ଅଛି। ଆମେ ଯେଉଁ ଲୁଣ ପାଣି ଦେଇଥିଲେ, ତା ସହିତ ମସଲାର କୋଟିଂ କରି କିଛି ସମୟ ରଖିଥିଲେ, ତାକୁ ମୁଁ ସର୍ଭ କରିନେବି ଗୋଟେ ପ୍ଲେଟ୍ରେ। ତା ସହିତ ଗୋଟେ ଗ୍ରୀନ୍ ଚଟନି, ଟମାଟୋ ସସ୍, ଟିକେ ସୋୟା ସସ୍ ଦେଇଦେଇଛି। ମୋତେ ଏମିତି ଭଲ ଲାଗେ ଚଟଣିଟା ମିକ୍ସ କଲେ। ତା ସହିତ କିଛି ଆଣ ରହିଯାଇଥିଲା, ତ ସେଥିରେ ମୁଁ ସ୍ଲାଇସ୍ କରିଦେଇଥିଲି ବେଗୁନ ବା ବ୍ରିଞ୍ଜାଲକୁ ସ୍ଲାଇସ୍ କରି ମଧ୍ୟ ଫ୍ରାଏ କରିଦେଇଥିଲି। ବହୁତ ହି କ୍ରିସ୍ପି ଆଉ ଟେଷ୍ଟି ଥିଲା। ଆମେ ତ ଏମିତି ଏନ୍ଜୟ କଲୁ ପକୋଡ଼ା ବନେଇକି। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଏମିତି ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ତା ପର୍ଯ୍ୟନ୍ତ ରହୁଛି, ନମସ୍କାର।